ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଟ୍ରାକ୍ଟର ସଂଘର ଧାରଣା। ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଟ୍ରାକ୍ଟର ସଂଘର ଧାରଣା। ତହସିଲ ପ୍ରଶାସନ ପକ୍ଷରୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଆଗାମୀ ଦିନରେ ଟ୍ରାକ୍ଟର ସବୁ ବନ୍ଦ କରିବାକୁ ଚେତାବନୀ। ଟ୍ରାକ୍ଟର ବନ୍ଦ ହୋଇଗଲେ ବିକାଶମୂଳକ କାମ ବି ବନ୍ଦ ହୋଇଯିବ। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଲି କିମ୍ବା ଚିପ୍ସ ଯୋଗାଇବା କଷ୍ଟକର ହୋଇପଡ଼ିବ ବୋଲି ଟ୍ରାକ୍ଟର ସଂଘର ସଭାପତି ସୁକାନ୍ତ ତ୍ରିପାଠୀ କହିଛନ୍ତି। ବାଲି ବୋଝେଇ ଟ୍ରାକ୍ଟରକୁ ଜୟପୁର ତହସିଲଦାର ଅତ୍ୟଧିକ ଫାଇନ୍ କାଟୁଥିବାରୁ ସଂଘ ପକ୍ଷରୁ ଏପରି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ସଂଘ ଧାରଣା ଦେଇଛି। ବାଲି ନିଲାମଧାରୀ ସରକାରୀ ରସିଦ ଦେଉନଥିବା ବେଳେ ବାହାରୁ ବାଲି ଆଣି ଟ୍ରାକ୍ଟର ଚଳାଇବାକୁ ପଡୁଛି ଏବଂ ବାଲି ଆଣିବା ବେଳେ ଯେଉଁ ରସିଦ ଦିଆଯାଉଛି, ତାହାକୁ ଦେଖାଇଲେ ବି ତହସିଲଦାର ଶୁଣୁନଥିବା ଅଭିଯୋଗ କରିଛନ୍ତି। ତେଣୁ ଆଜି ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବାକୁ ବାଧ୍ୟ ହୋଇଛନ୍ତି ଟ୍ରାକ୍ଟର ମାଲିକ ସଂଘ ଏବଂ ଏହାର ସମାଧାନ ନହେଲେ କୌଣସି ଟ୍ରାକ୍ଟର ବାଲି କିମ୍ବା ପଥର ବୋଝେଇ କରି ସରକାରୀ ଉନ୍ନୟନ କାମରେ ପକାଇବ ନାହିଁ ବୋଲି ସଂଘ ଚେତାବନୀ ଦେଇଛନ୍ତି। ସୁକାନ୍ତ ତ୍ରିପାଠୀ, ଟ୍ରାକ୍ଟର ସଂଘ ସଭାପତି।
ମୋ ନାଁ ସୁକାନ୍ତ ତ୍ରିପାଠୀ, ଟ୍ରାକ୍ଟର ମାଲିକ ସଂଘର ସଭାପତି।
ସାର୍, କ'ଣ ପାଇଁ ଧାରଣାରେ ବସିଛନ୍ତି? କେତେ ଦିନ ହେଲା ଧାରଣାରେ ବସିଛନ୍ତି?
7 ମାସ କରୋନାର ପ୍ରକୋପରେ ଆମର ଜୀବନ ଜୀବିକା ଅସ୍ତବ୍ୟସ୍ତ ହୋଇପଡ଼ିଛି। ବହୁତ ଦୁଃଖରେ ଟ୍ରାକ୍ଟର ବାହାର କରି କିଛି ପଇସା ଖର୍ଚ୍ଚ କରି ଆମର ପରିବାର ବଞ୍ଚିବ ବୋଲି ଆମେ ଭାବୁଛୁ। ବର୍ତ୍ତମାନ ଭରିବା ସମୟରେ ଜୟପୁର କାର୍ଯ୍ୟାଳୟର ମାତ୍ରାଧିକ ଜରିମାନା ପକାଉଛନ୍ତି। ଯେଉଁ ଜରିମାନା ଆମକୁ ଆଦାୟ କରିବା କଥା ନାହିଁ, କିନ୍ତୁ ଜବରଦସ୍ତି ଆଦାୟ କରୁଛନ୍ତି। ଆପଣଙ୍କୁ କହୁଛି, ବାଲି ସେମାନେ ତାଙ୍କର ହାତରେ ରହେ, ସେମାନେ ବାଲି ଘାଟ ସେମାନେ ନିଲାମ କରନ୍ତି। ବାଲି ଯିଏ ଦେବ ଆମକୁ, ସିଏ ଆମକୁ କୌଣସି କାଗଜ ଦେଉନି। ଆମେ ଯେତେବେଳେ ଟାଉନ୍ ଭିତରେ ଏଣ୍ଟ୍ରି କରୁଛୁ, ଆମକୁ ଧରିକି 10,000 15,000 ପକାଉଛନ୍ତି। ଆଉ ଗୋଟେ କଥା ହେଲା, ଜୟପୁରରେ ଧଳା ବାଲି ନାହିଁ କି ଚିପ୍ସ ନାହିଁ। ଚିପ୍ସଟା ଶିମିଳିଗୁଡ଼ା ଉପରେ ନିର୍ଭର କରୁଛୁ ଆଉ ବାଲିଟା ନରମ ଉପରେ ନିର୍ଭର କରୁଛୁ। ଆଣି ଷ୍ଟକ୍ ରଖୁଛୁ। ଷ୍ଟକ୍ ରଖିଲା ସେମାନଙ୍କ କାଗଜ ନେଉଛୁ ଆମେ। ତମେ ଯେଉଁ ତମର ତହସିଲଦାର ପାଖରେ ଯେଉଁ ବାନ୍ଧିଛ, ସେ କାଗଜଟା ଦିଅ, ୱାଇ ଫର୍ମଟା। ସେ ୱାଇ ଫର୍ମ ରଖିକିରି ଆମେ ଷ୍ଟକ୍ ମେଣ୍ଟେନ୍ କରୁଛୁ। ଆମେ ଯେତେବେଳେ ଟ୍ରାନ୍ସପୋର୍ଟିଂ କରୁଛୁ, ଦେଖାଉଛୁ ଆମେ ସେଇଟା ଆଜ୍ଞା ଆମେ ବନ୍ଧା ହେଇଛି ଅଲରେଡ଼ି। ସେଇଟା ସେମାନେ ଶୁଣିବାକୁ ନାରାଜ।
କିଏ? ଜୟପୁର ତହସିଲ?
ଜୟପୁର ତହସିଲ କାର୍ଯ୍ୟାଳୟ। ତମର ଗାଡ଼ିରେ ମାଲ ଅଛି, ଏଠୁ ରସିଦ ନାହିଁ, ତମକୁ ଆମେ ପକାଇବୁ। ଯେଉଁ ଆମେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବୁ। ତାଙ୍କର ମାଲିକ ସଂଘର ଏଇ ଯେଉଁ ପ୍ରୋବ୍ଲେମ୍ ଆସିଲା, 7 ଦିନ ଭିତରେ ତାଙ୍କେ ନିର୍ଣ୍ଣୟ ନେଇଗଲେ। କିନ୍ତୁ ଜୟପୁର କୋରାପୁଟ ଜିଲ୍ଲାର କୌଣସି ଆମକୁ କିଛି ପ୍ରଶାସନ ତରଫରୁ କୌଣସି
ଆଗାମୀ ଦିନରେ କ'ଣ ଆଶା ରଖିଛନ୍ତି?
ଆଜି ଆମେ ସନ୍ଧ୍ୟା ଯାଇ ଏଠି ବସୁଛୁ। ଯଦି ଆମ ଦାବି ପୂରଣ କରି ଆଶାବାଦୀ ଅଛୁ। ଯଦି ଆମ ଦାବି ପୂରଣ ନହେଲା, ସନ୍ଧ୍ୟାରେ ରାତିରେ ଆଉଥରେ ଆମର ଅଫିସରେ ବସିବୁ ଆମେ, ଏକ୍ଜିକ୍ୟୁଟିଭ ବଡି ମିଟିଂ, ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବୁ।
ଓକେ।